ଘରେ ଯଦି ଅମୃତଭଣ୍ଡା ଅଛି, ଏ ତରକାରୀଟିକୁ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେଉଁମାନେ ଅମୃତଭଣ୍ଡା ଖାଉନାହାନ୍ତି, ସେମାନେ ମଧ୍ୟ ମାଗି ମାଗି ଖାଇବେ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ। ତ ଏଇଠି ମୁଁ ଗୋଟେ ଅମୃତଭଣ୍ଡା ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ତ ପ୍ରଥମେ ଏଇଠି ଅମୃତଭଣ୍ଡାକୁ କାଟିକି ରଖିଦେବା। ତ ଏଇ ଅମୃତଭଣ୍ଡାର ମୁଁ ଏଇଠି ଫାଳେ ନେଇଛି। ତ ଏବେ ଏଇଠି ଆମେ ଅମୃତଭଣ୍ଡା କାଟିଦେଲେଣି, ଏବେ ତାର ଚୋପା ଛଡ଼େଇଦେବା। ତ ସବୁତକ ଏଇନି ଚୋପା ଛଡ଼େଇ ଦେଲେଣି, ଏବେ ଚାଲନ୍ତୁ କାଟିଦେବା। ତ ଏଇଠି ମୁଁ ଅମୃତଭଣ୍ଡାକୁ କ୍ୟୁବ୍ ସାଇଜ୍ର କାଟି ଦେଉଛି, ଏଇ ସାଇଜ୍ର। ଏବେ ଆଳୁର ବି ଚୋପା ଛଡ଼େଇ ଦେଲେଣି, ତ ଆଳୁକୁ ମଧ୍ୟ ସେମିତି କ୍ୟୁବ୍ ସାଇଜ୍ର କାଟିଦେବା। ତ ଅମୃତଭଣ୍ଡା ଯେଉଁ ସାଇଜ୍ର କାଟିବା, ଆଳୁକୁ ମଧ୍ୟ ସେଇ ସାଇଜ୍ରେ କାଟିବା। ଏବେ କଡ଼େଇ ବସେଇ ଦେଇକି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ଏଇଠି ଆମର ଗରମ ହେଇଗଲାଣି। ରଖିଥିବା ଅମୃତଭଣ୍ଡା କଟା ଓ ଆଳୁ କଟାକୁ ଏଇଠି ପକାଇଦେବା। ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲସେ ଭାଜିଦେବା ତେଲରେ, ଯେମିତି ପରିବାଟା ଆମର ବଢ଼ିଆ ସେ ଭାଜି ହେଇଯିବ ଓ ତାର କଞ୍ଚଳିଆ ସ୍ମେଲଟା ପଳେଇବ। ତ ପରିବା ଏଇଠି ଭାଜି ହେଉଥିବା ସମୟରେ ଚାଲନ୍ତୁ ମସଲା ବାଟିବା। ତ ମସଲା ପାଇଁ ମୁଁ ଏଇଠି ନେଇଛି ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ତାକୁ କାଟିକି ପକାଇଦେବା। ଗୋଟେ ଟମାଟୋ ନେଇଛି, ତାକୁ ମଧ୍ୟ କାଟିକି ପକାଇଦେବା। ଅଦା ଖଣ୍ଡ ନେଇଛି ମୁଁ ଏଠି, କାଟିକି ପକାଇଦେବା। ଅଳ୍ପ ରସୁଣ କୋଳା ନେଇଛି, ତାକୁ ମଧ୍ୟ ପକାଇଦେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇକି ରଖିଦେବା। ଦେଖନ୍ତୁ, ଆମର ମସଲା ବଟା ବି ହେଇଗଲା। ଏଇଠି ମୁଁ ବୁଟ ଡାଲି ନେଇଛି 2 ମୁଠା, ତାକୁ 4-5 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ବଢ଼ିଆ ସେ ଏଇଠି ବୁଟ ଡାଲି ଆମର ବତୁରି ଯାଇଛି। ତ ଏଇଠି ଅମୃତଭଣ୍ଡା ଓ ଆଳୁ ମଧ୍ୟ ବଢ଼ିଆ ସେ ଭାଜି ହେଇଗଲାଣି। ତ ରଖିଥିବା ବୁଟ ଡାଲି ବତୁରାକୁ ଏଇଠି ପକାଇଦେବା, ମସଲା ବଟାକୁ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ଫୁଲ୍ ଟି ସ୍ପୁନ୍ ରାଗ ଲଙ୍କା ଗୁଣ୍ଡ ପକାଇଦେବା, ଫୁଲ୍ ଟି ସ୍ପୁନ୍ ଏଇଠି ପକାଇଦେବା କରି ପାଉଡ଼ର, ହାଫ୍ ଟି ସ୍ପୁନ୍ ପକାଇଦେବା ଜିରା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପରିବାକୁ ଏଇଠି ଭଲସେ ଆମେ କଷିଦେବା, ଯେମିତି ତାର କଞ୍ଚଳିଆ ସ୍ମେଲ୍ ପଳେଇବ, ମସଲାର ମଧ୍ୟ କଞ୍ଚଳିଆ ସ୍ମେଲ୍ଟା ପଳେଇବ। ଦେଖନ୍ତୁ, ପରିବା ଏଇଠି ବଢ଼ିଆ ସେ ଆମର ଭାଜି ହେଇଗଲାଣି। ତ 5ରୁ 10 ମିନିଟ୍ ମୁଁ ଏଇଠି ଭଲସେ କଷିଦେଲି ପରିବାକୁ। ତ ଏବେ ଆଉ କଷିବାନି, ଏବେ ପାଣି ଦେଇଦେବା। ଏଇଠି ମୁଁ ଗରମ ପାଣି 1.5 ଗ୍ଲାସ୍ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଭଲସେ ଟିକେ ଘାଣ୍ଟିଦେବା। ଏବେ 10ରୁ 15 ମିନିଟ୍ ତାକୁ କଭର୍ କରିଦେବା ମିଡ଼ିୟମରୁ ଲୋରେ। 10-15 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲିଦେବା, ତାକୁ ଟିକେ ଘାଣ୍ଟିଦେବା। ଦେଖନ୍ତୁ, ଏଇଠି ବୁଟ ଡାଲି ବଢ଼ିଆ ସେ ସିଝି ଯାଇଛି। ଅମୃତଭଣ୍ଡା ବି ସିଝିଗଲାଣି। ଏବେ ଆଉ କଭର୍ କରିବାନି, ଏବେ 2 ମିନିଟ୍ ଯାଏଁ ତାକୁ ଏମିତି ଫୁଟିବାକୁ ଦେବା। ଦେଖନ୍ତୁ, ବଢ଼ିଆ ସେ ଆମର ତରକାରୀ ବି ହେଇଗଲାଣି। ଏଇ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।